ସାମ୍ବାଦିକଙ୍କୁ ନେପାଳୀ ମାଡ଼ ଦରକାର ବୋଲି ବିଜେଡି ନେତା ତଥା ଗତ ଲୋକସଭା ନିର୍ବାଚନରେ ଭୁବନେଶ୍ୱର ଲୋକସଭା ଆସନରୁ ବିଜେଡି ପ୍ରାର୍ଥୀ ହୋଇଥିବା ମନ୍ମଥ ରାଉତରାୟଙ୍କ ମନ୍ତବ୍ୟକୁ ନେଇ ଆମ ସ୍ୱର ପକ୍ଷରୁ ତୀବ୍ର ପ୍ରତିବାଦ କରାଯାଇଛି। ଏଭଳି ଅରୁଚିକର, ଅଶୋଭନୀୟ ମନ୍ତବ୍ୟରୁ ନିବୃତ୍ତ ରହିବା ସହ କ୍ଷମା ପ୍ରାର୍ଥନା କରିବାକୁ ଆମ ସ୍ୱର ପକ୍ଷରୁ ଦାବି କରାଯାଇଛି। ଭୁବନେଶ୍ୱରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଆମ ସ୍ୱର ଅନୁଷ୍ଠାନର ଆବାହକ ଦେବପ୍ରସାଦ ପରିଜା ଏବଂ ସାମ୍ବାଦିକ ଅପୂର୍ବ କୁମାର ମହାନ୍ତି, ଦେବସ୍ମିତା ମହାନ୍ତି ଓ ମଧୁଲିତା ପରିଡ଼ା ବିଜେଡି ନେତା ମନ୍ମଥ ରାଉତରାୟଙ୍କ ମନ୍ତବ୍ୟ ଅତ୍ୟନ୍ତ ନିନ୍ଦନୀୟ ଏବଂ ସାମ୍ବାଦିକଙ୍କ ପ୍ରତି ଚରମ ଅପମାନଜନକ ବୋଲି କହିଛନ୍ତି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିବାବେଳେ କିଛି ସାମ୍ବାଦିକ ଗୁପ୍ତ କ୍ୟାମେରାରେ ରେକର୍ଡିଂ କରି ପ୍ରସାରଣ କରିଥିବା ପରିପ୍ରେକ୍ଷୀରେ ମନ୍ମଥ ରାଉତରାୟ ଏଭଳି ମନ୍ତବ୍ୟ ଦେଇଥିଲେ। ତେବେ ସାମ୍ବାଦିକଙ୍କୁ ନେପାଳୀ ମାଡ଼ ଦେବାକୁ ଧମକ ଦେଇ ମନ୍ମଥ ରାଉତରାୟ ଖୋଲାଖୋଲି ଆଇନର ଉଲ୍ଲଂଘନ କରିଛନ୍ତି। ତେଣୁ ତାଙ୍କ ବିରୋଧରେ ରାଜ୍ୟ ସରକାର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ସାମ୍ବାଦିକଙ୍କ ବିରୋଧରେ ଏଭଳି ଅଶାଳୀନ ମନ୍ତବ୍ୟ ଦେଇ ମନ୍ମଥ ରାଉତରାୟ ନିଜକୁ ଅପରିପକ୍ୱ ଓ ଦାୟିତ୍ୱହୀନ ନେତାର ପରିଚୟ ଦେଇଛନ୍ତି। ସବୁଠୁ ଦୁର୍ଭାଗ୍ୟର ବିଷୟ ହେଉଛି ଯେ ମନ୍ମଥଙ୍କ ଏଭଳି ମନ୍ତବ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଥିଲେ ମଧ୍ୟ ଦଳର ଅନ୍ୟ କୌଣସି ନେତା ଏହାର ପ୍ରତିବାଦ କରିନାହାନ୍ତି। ଆମ ସ୍ୱର ଅନୁଷ୍ଠାନର ଆବାହକ ଶ୍ରୀ ପରିଜା କହିଛନ୍ତି, ମନ୍ମଥ ରାଉତରାୟଙ୍କ ସାମ୍ବାଦିକ ବିରୋଧୀ ମନ୍ତବ୍ୟକୁ ତାଙ୍କ ଦଳ ପକ୍ଷରୁ ପ୍ରତିବାଦ କରାନଯିବା ଅର୍ଥ ହିଁ ଦଳ ତାଙ୍କୁ ସମର୍ଥନ କରୁଛି ବୋଲି ବୁଝାପଡୁଛି। ଗତ ନିର୍ବାଚନରେ ଓଡ଼ିଶାର ଲୋକେ ତାଙ୍କୁ ଶାସ୍ତି ଦେବା ପରେ ବି ଦଳୀୟ ନେତାଙ୍କ ଚେତା ପଶୁନି। ଗଣତାନ୍ତ୍ରିକ ବ୍ୟବସ୍ଥାରେ କାହାକୁ ମାଡ଼ ମାରିବା ପାଇଁ ଧମକ ଦେବାର ଅଧିକାର କାହାର ନାହିଁ। ଏହା ମନ୍ମଥଙ୍କ ବାଚାଳାମି ବୋଲି ଶ୍ରୀ ପରିଜା କହିଛନ୍ତି। ବରିଷ୍ଠ ସାମ୍ବାଦିକ ଅପୂର୍ବ କୁମାର ମହାନ୍ତି କହିଛନ୍ତି, ନିର୍ବାଚନରେ ହାରିବା ପରଠାରୁ ମନ୍ମଥ ରାଉତରାୟଙ୍କ ମତିଭ୍ରମ ହୋଇଛି। ତେବେ ଏଭଳି ସଂଯମତାହୀନ ମନ୍ତବ୍ୟ ଜାରି ରଖିଲେ ଯେତେବେଳେ ସାମ୍ବାଦିକମାନେ ତାତିବେ, ସେତେବେଳେ ତାଙ୍କ ଉପରେ ନେପାଳୀ ମାଡ଼ଠାରୁ ବି ଅଧିକ ମାଡ଼ ପଡ଼ିବ। ଦେବସ୍ମିତା ମହାନ୍ତି କହିଛନ୍ତି, ଯେଉଁ ସାମ୍ବାଦିକଙ୍କ ପାଇଁ ସେ ପାଇଲଟରୁ ନେତା ହେଲେ, ସେମାନଙ୍କ ବିରୋଧରେ ଏଭଳି ଅଶୋଭନୀୟ ମନ୍ତବ୍ୟ ଆଦୌ ଗ୍ରହଣୀୟ ନୁହେଁ। ଏଥିପାଇଁ ସେ ପୁରା ଗଣମାଧ୍ୟମକୁ ଲଜ୍ଜିତ କରିଛନ୍ତି। ମଧୁଲିତା ପରିଡ଼ା ମନ୍ମଥଙ୍କ ମନ୍ତବ୍ୟକୁ ତୀବ୍ର ନିନ୍ଦା କରିବା ସହ ଏଥିରୁ ନିବୃତ୍ତ ରହିବାକୁ ଚେତାବନୀ ଦେଇଛନ୍ତି।
ବର୍ତ୍ତମାନ ଯେଉଁ ଘଟଣାକୁ ନେଇ ଯେଉଁ ନେତା ଜଣକ କହିଛନ୍ତି ଯେ ସାମ୍ବାଦିକମାନଙ୍କୁ ନେପାଳୀ ମାଡ଼ ଦିଆଯିବ, ତାହାକୁ ନେଇ ବର୍ତ୍ତମାନ ଆମ ସ୍ୱର ପ୍ରତିବାଦ ଉଠେଇଛି ଏବଂ ପ୍ରତିବାଦ ଏଥିପାଇଁ କରିଛି ଯେ କେବଳ ଜଣେ ଗଣମାଧ୍ୟମ ଏଥିରେ ଅନ୍ତର୍ଭୁକ୍ତ ନୁହନ୍ତି। ସେ ଯେଉଁ ମନ୍ତବ୍ୟ ଦେଇଛନ୍ତି, ସମଗ୍ର ଗଣମାଧ୍ୟମ ପ୍ରତି ଏହା ଅସମ୍ମାନ ସୂଚକ ମନ୍ତବ୍ୟ। ତେଣୁ ଏଭଳି କଥା କହିବା ଜଣେ ଜନପ୍ରତିନିଧିଙ୍କ ପକ୍ଷରେ ଆଦୌ ଗ୍ରହଣୀୟ ନୁହେଁ କିମ୍ବା ସମଗ୍ର ଗଣମାଧ୍ୟମ ପ୍ରତି ମଧ୍ୟ ଏହା ଗ୍ରହଣୀୟ ନୁହେଁ ଏବଂ ଏହା ଗଣମାଧ୍ୟମ ପ୍ରତି ମଧ୍ୟ ଅପମାନ ସୂଚକ। ତେଣୁ ଏଥିରୁ ଆଉ ଥରେ ଏଭଳି କଥା କହିବାକୁ ଯେମିତି ସେ ପରବର୍ତ୍ତୀ ସମୟରେ ତାଙ୍କର ସାହସ ନ କରନ୍ତି ଯେ ଗଣମାଧ୍ୟମକୁ ଏପରି ମନ୍ତବ୍ୟ ଦେବା।
ମନ୍ମଥ ରାଉତରାୟ ସେ ଏକ ମନ୍ତବ୍ୟ ଦେଇଛନ୍ତି ଯେ ଗଣମାଧ୍ୟମ ସଂସ୍ଥାକୁ ବା କିଛି ରିପୋର୍ଟରଙ୍କୁ ନେପାଳୀ ମାଡ଼ ଦରକାର। ନେପାଳରେ ଯେଭଳି କିଛି ସୋସିଆଲ ମିଡ଼ିଆ ବନ୍ଦ କରିଦିଆଗଲା, ତାପରେ ଗଣ୍ଡଗୋଳ ହେଲା ଏବଂ ସାମ୍ବାଦିକଙ୍କ ଉପରେ ପ୍ରହାର କରାଗଲା, ସେମିତି ପ୍ରହାର ଓଡ଼ିଶାର ମଧ୍ୟ କିଛି ସାମ୍ବାଦିକଙ୍କ ଉପରେ ହେବା ଦରକାର। ଯେଉଁ ସାମ୍ବାଦିକଙ୍କ ଉପରେ ସେ ଆକ୍ଷେପ କରି କହିଛନ୍ତି, ସେ ସାମ୍ବାଦିକମାନେ କୁଆଡ଼େ ଯାଇଥିଲେ, ଯେତେବେଳେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସମ୍ ଅଲ୍ଟିମେଟରେ ଚିକିତ୍ସାଧୀନ ଥିଲେ, ସେତେବେଳେ ସେମିତି କିଛି ସାମ୍ବାଦିକ ସେମାନେ କୁଆଡ଼େ ସ୍ପାଏ କ୍ୟାମେରା ନେଇକି ସମ୍ ଅଲ୍ଟିମେଟ୍ ହସ୍ପିଟାଲରୁ ନବୀନ ପଟ୍ଟନାୟକଙ୍କ ଚିକିତ୍ସାଧୀନର ଭିଜୁଆଲ ସୁଟିଂ କରିକି ପ୍ରସାରଣ କରିଥିଲେ।
ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।